ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ମମତା ବାନାର୍ଜୀ। ଆନ୍ଦୋଳନରତ ଡାକ୍ତର ବୈଠକକୁ ନ ଆସିବା ପରେ ଘୋଷଣା କଲେ ଦିଦି। ସଚିବାଳୟ ସମ୍ମିଳନୀ କକ୍ଷରେ 2 ଘଣ୍ଟା ଧରି ଡାକ୍ତରଙ୍କ ପ୍ରତିନିଧି ମଣ୍ଡଳୀକୁ କଲେ ଅପେକ୍ଷା। ଖାଲି ଚୌକିର ଭିଡିଓ ଭାଇରାଲ। ଅବସର ପରେ ପୁନଃ ନିଯୁକ୍ତି ପାଇଁ ନିୟମାବଳୀ ଆଣିଲେ ରାଜ୍ୟ ସରକାର। ରିଆପଏଣ୍ଟମେଣ୍ଟ ପାଇଁ ଦିଆଯିବ ବିଜ୍ଞାପନ ଏବଂ ବୟସ ସୀମା ସର୍ବାଧିକ 65 ବର୍ଷ ଧାର୍ଯ୍ୟ। କେଉଁ କାରଣରୁ ପୁନଃ ନିଯୁକ୍ତି ସ୍ପଷ୍ଟ କରିବ ସମ୍ପୃକ୍ତ ବିଭାଗ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଚୟନ କରିବ କମିଟି। କମିଟିର ସହମତି ପରେ ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ହେବ ସୁପାରିଶ। ଅଦାନୀ ହାତକୁ ଗଲା ଗୋପାଳପୁର ବନ୍ଦର। 95% ଅଂଶଧନ ହାସଲ କଲା ଅଦାନୀ ପୋର୍ଟ। ଅଂଶଧନ ହସ୍ତାନ୍ତର ଚୁକ୍ତିନାମାକୁ କ୍ୟାବିନେଟ୍ ମଞ୍ଜୁରୀ। ତିନି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର। ଏଣିକି ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ଝିଅଙ୍କୁ ମିଳିବ ଚାକିରି। ବିବାହ ସ୍ଥିତି ନିର୍ବିଶେଷରେ ପ୍ରଦାନ କରାଯିବ ଅନୁକମ୍ପାମୂଳକ ନିଯୁକ୍ତି। ମୋଦିଙ୍କ ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର ଜନତା ମଇଦାନରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ପୋଲିସ ଡିଜି। ଏୟାରପୋର୍ଟ ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ବ୍ୟାରିକେଡ୍ ହେବ। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ 17 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଏବଂ କୁବେର ଯନ୍ତ୍ରୀଙ୍କ ଆୟଠାରୁ ଅଧିକ 1101% ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଞ୍ଜନଗର ଜଳସେଚନ ବିଭାଗ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁ ଗିରଫ। ଅର୍ଜିଛନ୍ତି 8 କୋଟି 11 ଲକ୍ଷରୁ ଅଧିକ ଟଙ୍କାର ବେନାମୀ ସମ୍ପତ୍ତି। ଗତକାଲି ଏକକାଳୀନ 9ଟି ଜାଗାରେ ରେଡ୍ କରିଥିଲା ଭିଜିଲାନ୍ସର ଟିମ୍।